ତାପରେ ବି ମାଁ ସହିତ ମସ୍ତି ବନ୍ଦ ହେବନି। ମା ଆମର ଫ୍ରେଣ୍ଡ, ଆଉ ମସ୍ତି ତା ସହିତ ସବୁବେଳେ ଚାଲିଥାଏ। ତୁ ଟ୍ରାଏ କର, ମୁଁ ଦେଖିବା, ମୁଁ ବି ଟ୍ରାଏ କରୁଛୁ କେମିତି ହେଇଛି। ଅଳ୍ପ ଟିକେ ଦେ, ନଷ୍ଟ କାହିଁ କରିବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମା ଛତୁର ସରବତ ବନଉଛି, ଚାଲ ଦେଖିବା। ଛତୁଟାକୁ ପଖାଳ କରିଦେଲୁଣି।
ଏଟା ସରବତ ପାଣି ଜାଣିନୁ କି?
ଛତୁର ସରବତ ପାଣି। ଇସ୍।
ଲେମ୍ବୁ ପଡ଼ିବ, ପିଆଜ ପଡ଼ିବ, ଜଲଜିରା ପଡ଼ିବ।
ଏମିତି ବି ଛତୁର ସରବତ ପାଣି ଥାଏ?
ବିଟ୍ ଲୁଣ, ବିଟ୍ ଲୁଣ ଚାଲ ନେଇ।
ବିଟ୍ ଲୁଣ ଆଣୁଛୁ ର। ଏଥିରେ ପିଆଜ, ବିଟ୍ ଲୁଣ, ଲେମ୍ବୁ, ଆଉ କିଛି ମିଶେଇବୁ?
ରସ ବାହାରିବ ଆଗେ।
ଆଉ ଗୋଟେ ଲେମ୍ବୁ ଆଣୁନୁ ବଡ଼ଟେ।
କାହିଁ?
ବାନ୍ଧିର ଫ୍ରିଜରୁ।
ଚାରିଟା ପାଞ୍ଚଟା ଲେମ୍ବୁ। ଖାଲି ଡାଣ୍ଠି ଚୁପା ମଞ୍ଜି।
ମିଲ ଗୟା ଫାଇନାଲି। ଏଠିର ବିଟ୍ ଲୁଣ ପକେଇଲା, ଲୁଣ ପକେଇବୁନି? କିଲୋ ମା, ଖଟା ଖଟା ଲାଗିବନି ନା? ଇସ୍। ଆଜି ଏମିତିକା ବୁଟୁ ଛତୁ ସରବତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ସେ ବିଟ୍ ଲୁଣ ଢଳା ହେଇଗଲା। ହଁ। ଆକୁ
କହିଲା ଜଲଜିରା ପକେଇତେ କହିଲା ବୋଧେ।
ଜଲଜିରା, ଓ ମାଇ ଗଡ୍। ଦେଖନ୍ତୁ ବୁଟ ଛତୁ ସରବତ। କେହି ଯଦି ଖାଇଥିବେ କମେଣ୍ଟରେ କହିବେ। ଆଉ ଗୋଟେ ଗଦି ଶୋଇଛି, ଉଠୁନି।
ଚଣା କା ଛତୁ।
ଚାଲନ୍ତୁ ଦେଖିବେ କେରକ ଶୋଇଛି, ଜମା ଉଠୁନି। ସରବତ ହେଇଗଲା। ମା ଟେଷ୍ଟ କରି ଦେଖିଲା। ମା କେରକ ହେଇଚିଲ?
ଖଟା ଲାଗୁନାହିଁ।
ଖଟା ଲାଗୁନି ମାର, ଖଟା ଲାଗୁନି। ତେଣୁ ଆହୁରି ଫାଳେ ଲେମ୍ବୁ ପକେଇବ। ଏଥିରେ ଚିନି ପଡ଼ିବ ନା ନାହିଁ?
ହେ, ସରବତରେ ଚିନି ପଡ଼ିବ?
ସରବତରେ ଚିନି ପଡ଼େନି? ଆଉ ନର୍ମାଲ ସରବତରେ କେମିତି ଚିନି ପଡ଼େ?
ସେଟା ତ ପାଣିର ଖାଲି ଚିନି ପକେଇ କହୁଛୁ।
ଲେମ୍ବୁ ଓହୋ, ଏଠି ଚିନି ନ ପକେଇଲେ କେରକ ଲାଗିବ? ଏ ମାଇ ଗଡ୍। ତାକୁ ଗୋଟେ କିଏ ଏଇ ଛତୁ ପ୍ୟାକେଟ୍ ଦେଇଥିଲା, କହିଲା ଯେ ଏଥିରେ ସରବତ କରି ଖାଇବ ପକେଇକି, ପିଆଜ, ବିଟ ଲୁଣ, ଜଲଜିରା ସବୁ ପକେଇକି। ସେ ଟ୍ରାଏ କରି ଦେଖୁଛୁ କେମିତି ଲାଗିଲା। ଭଲ ଲାଗିଲା, ଭଲ ଲାଗୁଛି ତ କହୁଛି। ତେଣୁ ଆପଣମାନେ ଟ୍ରାଏ କରିବେ ଏଇଭଳି ଯଦି ଛତୁ ପାଇବେ। ଛତୁ ଆମେ ଛତୁ କହୁଛେ।
ଚନା କା ଛତୁ, ଚନା କା।
ଚଣାକା ଛତୁ, ବୁଟ ଛତୁ। ଖରାପ ବି ମାଁ ସହିତ ମସ୍ତି ବନ୍ଦ ହେବନି। ମା ଆମର ଫ୍ରେଣ୍ଡ, ଆଉ ମସ୍ତି ତା ସହିତ ସବୁବେଳେ ଚାଲିଥାଏ। ତୁ ଟ୍ରାଏ କର, ମୁଁ ଦେଖିବା, ମୁଁ ବି ଟ୍ରାଏ କରୁଛୁ କେମିତି ହେଇଛି। ଅଳ୍ପ ଟିକେ ଦେ, ନଷ୍ଟ କାହିଁ କରିବି। ଖଟା ହେଇଗଲା ତ।
କାଇଁ ଖଟା?
ମୋ ମାଆକୁ ଖଟା ଲାଗୁନି, ମୋତେ ଖଟା ଲାଗୁଛି। ଦେହ ପାଇଁ ବହୁତ ହେଲ୍ଦି, କିନ୍ତୁ ପାଟି ପାଇଁ ଜମା ହେଲ୍ଦି ନୁହେଁ। ପାଟିକି ଟେଷ୍ଟ ଲାଗିବ। ମୋତେ ବାଧ୍ୟ କରିକି ପିଉଛୁ। ଦେହ ପାଇଁ ଭଲ କହିକି। ଆଉ ମୋର ଟିକେ ଦେହ ଭଲ ନାହିଁ, ଟିକେ ଜ୍ୱର ଥଣ୍ଡା ହେଇଯାଇଛି, ଟୋନ୍ଲୁ ଲାଗୁଥିବ। ଆଜି ଦେହ ଖରାପରେ କ'ଣ କ'ଣ କରୁଛୁ ଦେଖନ୍ତୁ। ହେଲା ଜ୍ୱରରେ ପାଉରୁଟି, ରୁଟି ଏଟା ସେଟା ଖାଇକି ବୋରିଂ ହେଇଗଲେଣି, ଭଲ ଲାଗୁନି।
ଆଉ ଖାଉନୁ?
ମୁଁ ଖାଇମି ମୁଢ଼ି ଆଉ ଉପମା, ମ୍ୟାଗି କଥା କହିଲାଣି।
ମ୍ୟାଗି ଖାଉନୁ?
ମୁଢ଼ି 2 ଦିନ ହେଲା ଖାଇନି, ରହିଯା। ମୁଢ଼ି ମିକ୍ସଚର୍, ପିଆଜ ପକେଇକି ଏବେ ପାଗ କରିକି ଖାଇବା। ଆଉ ଯେ ଟେଷ୍ଟି ତା ପନିର କି ମସରୁମ୍ର ମିଳେନି। ଆମକୁ ମୁଢ଼ି ଖାଇବାକୁ ଯେତେ ଭଲ ଲାଗେ। ହଁ, ମୋ ମା କହୁଛି ବାଲେଶ୍ୱରିଆ ମୁଢ଼ି ଖାଇବନି ଆଉ କିସ ଖାଇବ? ତମେ କେଉଁଠିକା ମା? ତମେ ଚାଇନା ପ୍ରଡ଼କ୍ଟ? ହୁଁ। ମୋ ଦେହ ଖରାପ ହେତୁ ମା ତାଙ୍କର ପରିବା କାଟିଦେଲେଣି। ମା ଲୋକ ଆଗେ ଆଗେ ଏଟା ପାଣି ଧୋଇକି ତାପରେ କାଟନ୍ତି।
ତରକାରୀ ବି କାଟିଦେମି।
ତରକାରୀ ବି କରିଦେମି, କାଟିଦେମି ନୁହେଁ ନା, ମୁଁ କରିଦେମି। ଟିକେ।
ଭଲ ଲାଗିଲାଣି, ମୁଁ କରିଦେମି, ତୁ ଖାଲି କାଟିଦେ।
ନାଡ଼ୁକା କାଟି ଦେଇଛି, ନଷ୍ଟ ହେଇଯିବ।
ତୁ ଆଉ ପୋଟଳ କହିଲୁ, ପୋଟଳ ନଷ୍ଟ ହଉଛୁ।
ପୋଟଳ, ନାଡ଼ୁକା, ବାଇଗଣ ସବୁ ପକେଇ ଘାଣ୍ଟ କରିଦେ।
Oh my God, no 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 no, चलेगा नहीं। ଘାଣ୍ଟ କରିଦେବି ରାତିରୁ, ଘାଣ୍ଟ କରିଦେବା ରାତିରେ, ଗୋଟେ ସନ୍ତୁଳା ହେଇଯିବ। ଡେଲି ଡେଲି ମସଲା ଦିଆ ଖାଇବାଟା କ'ଣ ଭଲ?
ଏଟା ମସଲା ଦିଆଯିବ କାହିଁକି?
ନା ନା, ମାନେ ମୋ କହିବା ମିନ୍ସ ରାତିରେ ମସଲା ଦିଆ।
ପିଆଜ ପକେଇକି ଘାଣ୍ଟ ଦବୁ। ଏଇ ପରିବା ଘାଣ୍ଟ ମାଣ୍ଟ କଲେ ଭାତକୁ ଖାଇଦେଲେ ସୁବିଧା।
ଓ ହଁ, କର, ଯାହା କରୁଛ କର, ଆଜ ତୁମକୁ ଆଜାଦି। କିଚେନର ଦାୟିତ୍ୱ ମୋର ଥିଲା, ଦେହ ଖରାପ ଯୋଗୁରୁ ମାର ହେଇଗଲା ଆଉ।
କାହା ହାତରେ ଏତେ ଦୂର ପାଟି କରୁଛନ୍ତି?
ଇସ୍, କ'ଣ ପୁଡ଼ି ମା ପୋଟଳ ପୋଡ଼ି ଚଟଣି କରିବ। ଆପଣମାନେ ଯଦି କିଏ ମୁଢ଼ି ଖାଇବେ ତାହେଲେ ଆସନ୍ତୁ, ମୁଢ଼ି ଖାଇବାର ଯେ ମଜା। ମୁଢ଼ି, ମିକ୍ସଚର, ପିଆଜ, ଆଚାର।
ହଉ, ଏଟା ଖାଲି ଆଳୁ ପକେଇବୁ ନା ବାଇଗଣ ଦେବୁ?
ଆଳୁ ଗୋଟେ ବାଇଗଣ ଦେବେ। ଆଉ ମା ଯେ ଛତୁ ବନେଇ ଖାଇକି ଲୋକକୁ ଯଦି ରୋଗ ହେଇଥିବ ଆହୁରି ଅଧିକା।
ହଁ ନା।
ମୁଢ଼ି ଖାଇଲେ ଭଲ ହେଇଯିବ।
ଏଟା ରୋଗ ଖାଇ ହେବା ଲାଗି ଖୁଆଯାଏ ନା ଛତୁ।
ଆଉ କ'ଣ ଖାଇବୁ?
ଏଟା ଜୁମ୍ ନବ ଦେହରେ।
ହଁ।
ବାରଟା ଗୋଟେ ଟାଣି ସେ ଫାଳେ ବାଇଗଣ ଖାଇବୁ।
ମା ଏଠି ଚୁଟିର ରହିଲା ବାଇଗଣ।
କାହିଁକି? ମୋତେ ଖାଉନି, ଏଗୁଡ଼ା ଗୋଟା ଚୁଟି ପଡୁଛି।
କ'ଣ କରିବୁ, ଝିଅ ଛୁଆ ପରା। ହଁ, ଓହୋ, ଓ ମାଇ ଗଡ୍, I no.
ମଞ୍ଜିଆ ବାଇଗଣ ଗୁଡ଼ା କାଟି ଘାଣ୍ଟ କରିଦେ।
ମୁତାବିକ ଜହ୍ନି ଭେଣ୍ଡି ଖାଇବ ତୋଳିବ, ସରି, ତୋଳିବ ଖାଇବ, ନହେଲେ ସେ ହେଇଯିବ ବୁଢ଼ା। ବୁଢ଼ା ଜହ୍ନି ହେଇଗଲା। ହେଇ ସେଠି ରହିଛି କେତେ ବଡ଼ ଜହ୍ନିଟେ। ମୋତେ ଏଗୁଡ଼ାକ ବାହାର କରିଦେଉନୁ, ପୁରା ଚାଞ୍ଚି ଦଉନୁ।
ଏଟା କଳିଟା ଚାଞ୍ଚି ଦେଲେ କିଛି ଖାଇବ। ଜହ୍ନିର ସବୁ ଚଞ୍ଚା ଯାଏ, ତା ମଞ୍ଜି କଢ଼ା ଯାଏ, ବୁଢ଼ା ହବ, ନହେଲେ ପିତା ଲାଗିବ।
ହୁଁ, ଅନେଇ ଦଉଛୁ କି ସ୍ମାଇଲ୍। ମାର ପରିବା କଟା ଚାଲିଛି। ଆଉ ଏଟା ଜହ୍ନି ଆଳୁ ବାଇଗଣ ପୋସ୍ତ ଦେଇକି ରସା ରସା ହେବ। ତ ତାର ଟିକେ ହେଲ୍ପ କରିଦେବା, ଆଉ ଏକଲା କେତେ କରିବ? ମୁଁ ଟିକେ ହେଲ୍ପ କରିଦେଉଛି। ଏଇଟା ଭାଜି ଦେଉଛି, ଭାଜିଦେବା ଆଉ। ଏବେ ଆସିଲା ମେଡ଼ିସିନ ଖାଇବା ଟାଇମ୍, ସବୁଠୁ କଷ୍ଟ ଟାଇମ୍। ମା ଲୋ ମା, ମେଡ଼ିସିନ। ଚାଲ, ମେଡ଼ିସିନଟା ଖାଇଦିଏ, ତାପରେ ସେଠି ତରକାରୀଟା ଡାଙ୍ଗେଇଦେବା। ଆଉ ମୁଁ ଯାଇ ଦେଖେ ଦେଖେ ତରକାରୀ ପୋଡ଼ିଗଲା କି। ନା, ପୋଡ଼ିନି। ଆଉ ଏପଟରେ ମ୍ୟାଡ଼ାମ୍ ଜି ଉଠି ସାରିଲେଣି। ବଦନ ଟିକେ ଦେଖି ମ୍ୟାଡ଼ାମ୍, ଭିଡ଼ିଓ ବନା ହେଇଛି ତମେ ଶୋଇବା ଅବସ୍ଥାର। ଉହୁ ଉହୁ, ଅଦା ଦବନେ ହାଏ କରିଦେ, ହାଏ ହାଏ। ଏଥିରେ ପିଆଜ ରସୁଣ ଏକା ଦିଆଯିବ, ତେଣୁ ମାଆକୁ ଦେଇଦିଏ ପିଆଜ ରସୁଣ କାଟିବା ପାଇଁ। ମା ନେଲ, ପିଆଜ ରସୁଣ କାଟିଦେ। ତାହେଲେ ଆମେ ହେଉଛେ ମାର୍କେଟ ଯିବା, ଏ କଥା କଥା। ଏ ଆସିଗଲେ। ଆମର ଗୋଟେ ଏଇଠି ମାଉସୀ ଅଛି।
ମାଇଁ ହବ।
ନା, ସେ ଖାଇଛି କ'ଣ ଜାଣିଛୁ? ଛତୁଆ ସରବତ।
ଓହୋ।
ହଉ, ମସଲାଟା ପାଇଁ ପ୍ରିପେୟାର କରିଦେ।
କରିଦେଇଛି।
ଛନେ ଗ୍ରାଇଣ୍ଡିଙ୍ଗ କରିଦେ। କରିଦେବୁନି?
ଏଇ ତ ଗ୍ରାଇଣ୍ଡରଟା କାହାର ଲାଗିଛି?
ଆଇ ସେପଟରେ ଗ୍ରାଇଣ୍ଡର ଅଛି।
ଗ୍ରାଇଣ୍ଡର ଏଠି ଚାଲୁନି। ଏଇଠି।
ମାର ପରିବା କାଟତେ କାଟତେ ମୋର ଏଠି ଭଜା ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ମୁଁ ତୋର ସୋରିଷ ତେଲରେ ହିଁ ରନ୍ଧା ଯିବା ଦରକାର। ଓ ମାଇ ଗଡ୍, ଝିଅ କରିଥିଲା, ଦେଖିଥିଲା।
କରିଦବୁ। ହେଇଯିବ ତ ଏତିକି?
ପୋଟଳ ଚଟନି।
ହେଇଯିବ ତ ଏଇଟା?
ହଁ, ଆଉ ଟିକେ ଦେଇଦେ। ମ୍ୟାଡ଼ାମ୍ ଚାଲିଲେ ଏଠି ଗ୍ରାଇଣ୍ଡିଙ୍ଗ କରତେ। ସେ କେମିତି ବସିକି କରୁଛନ୍ତି ଦେଖ, ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଦେଖ। ଭଲସେ ଗ୍ରାଇଣ୍ଡିଙ୍ଗ କଲୁ? ସେ କେମିତି ବସିଛି ଦେଖ। ହଉ ହଉ, ଆଉ ଦେ, ମୁଁ କରିଦିଏ ତରକାରୀ। କହିବା ଭିତରେ ଆମର ଏଠି ତରକାରୀ ରେଡ଼ି ହେଇଗଲାଣି। ଆଉ ଗୋଟେ ତରକାରୀ ବସିବ। ଆହା, କଲର୍ ବଢ଼ିଆ ଦେଖାଯାଉଛି। ध्यान से देखिए इस लड़की को, ବିଲେଇ ସହିତ ଲାଗିବା ତାର ଛାଡ଼ିବନି। ତ ପୁସିଟା ହେଇ। ମାଉସୀ ଆଉ ଛୁଆର କଥାବାର୍ତ୍ତା।
30 ପ୍ରକାର ହେଇଥିଲା।
କାହାର 30 ପ୍ରକାର ହେଇଥିଲା?
ପ୍ରଭାକର ଗୋପାଳ ଘର ନାହିଁ।
କ'ଣ 30 ପ୍ରକାର ଆଇଟମ୍? ଛୁଆଟି ତାଙ୍କର ଭାତ ହାଣ୍ଡି ମାଜିବାରେ ବ୍ୟସ୍ତ।
ମନ୍ଦିର ଯେ କମିଟିର ଅଛି ତ ତାହାରି ପୁଅ ନା?
ୟେସ୍।
ଏଠି ଟିକେ ବାଙ୍ଗରା ହେଇକି ବୁଢା ହେଇକି।
ହଁ, ଏଠି ତମର ବାହାଘର ଚର୍ଚ୍ଚା ବେଶୀ।
ମାମୁଁ ହେଲା।
ଜଣେ ଲୁଗା ଶୁଖେଇବାର ବ୍ୟସ୍ତ, ଆଉ ଜଣେ ଭାତ ହାଣ୍ଡି ଧୋଇବାର ବ୍ୟସ୍ତ।
ନାନୀ।
ଆମ ଛୁଆକୁ ମାନେ କହନ୍ତି ନା ରିଲେସନ୍ କିଛି ବୁଝି ଆସେନି, କାହାକୁ ମାଉସୀ କାହାକୁ ମାମୁଁ, ତାକୁ ଡେସ୍କ୍ରାଇବ୍ କରିକି କହିବାକୁ ପଡ଼ିବ। ହଁ, ଡେସ୍କ୍ରାଇବ୍ କରିକି। ମୋ ଦେହ ଭଲ ନାହିଁ ଆହୁରି ତୁ ମୋ ତଣ୍ଟିଟାକୁ ଇଏ କରିଦେଉଛୁ।
ତାଙ୍କ ଘର ତ ଏଇ ଗାଁକୁ ପୁରା କିଏ ଆସିକି
ତୋର ଏତେ କାହାର କିଏ କିସ ହବ ଏତେ କଥା।
ଇଏରେ ମା କହିଲା ସମ୍ପର୍କର।
ସିଏ ସେମିତି କହିଦେ। ଏଠି ଚୁଲ କାଠ ଦିଆ ସରିଲାଣି। ଦେଖିଆ ଏଇ ଶରତକୁ, ଯିଏକି ମଣିଷକୁ ଠାକୁର କହିକି ଡାକେ, ସମସ୍ତଙ୍କୁ କହିବ ଠାକୁର। ହଁ, ଡାକିଲ ମୁଢ଼ି ଖାଇବି ନା? ମୁଢ଼ି ଦେବି ନା? ଇଏ ହସୁଛି, ମୁଁ କ୍ୟାମେରା ଅନ୍ କରିଛି ତ କିନ୍ତୁ ସେ କହୁଛି କିସ କରୁଛି ଇଏ, କିଛି ତ ଗୋଟେ କରୁଛୁ।
ସେ ତ ତଣ୍ଟି କତିରେ ଏକ ସାଁ ସାଁ ଲାଗୁଛି।
ତଣ୍ଟି କଥା ଦେହଟା ଭଲ ନାହିଁ, ଆଉ ତଣ୍ଟିଟା ଏମିତି ଲାଗିବନି ନା? ଗାରୁ ଗାରୁ ଟିକେ ଆବାଜ ହଉଛି। ଆଉ କାଲିକା ଅପେକ୍ଷା ଟିକେ ଭଲ।
ହେଇଛି ଜଣା
ହଁ, ଥଣ୍ଡା ବହୁତ ଜୋରେ ହେଇଛି। ଆଉ ଠାକୁର ସବୁ ଭଲ? ସେ ସମସ୍ତଙ୍କୁ ଠାକୁର ଠାକୁର, ସେ କାହା ନାଁ ଧରି ଡାକିବନି। ହଉ, ତାକୁ ଦୁଇଟା ମୁଢ଼ି ଦେଇଦିଏ, ସେ ଖାଇଦଉ। ଢେରଟା ବାସନ ମାଜି ଦେଲାଣି, ଢେର ହେଲ୍ପ କରିଦିଏ ସେ ଆମର। ବହୁତ ବଢ଼ିଆ ମାଉସୀଟା। ଆଉ କ'ଣ ହାଇ କରିଦେ, ହାଇ, ଏର ହାତ ହଲେଇ ଦେ, ଏର ହାତ ହଲେଇ ଦେ। ମାଉସୀ ବି ଶିଖିଗଲାଣି।
ତ ସାଦା ତରକାରୀ ରାନ୍ଧୁଛ ଭଲ।
ଆମ ସାଦା ତରକାରୀ ଭଲ ଲାଗୁଛୁ। ଆଉ ମ୍ୟାଡ଼ାମ ଜି କେତେବେଳେ ଖାଇବେ? ମ୍ୟାଡ଼ାମ ଜି ଖାଇବେ ଆସନ୍ତୁ। ଜିଙ୍କର ବ୍ରସ୍ ଚାଲିଛି। ଓହୋ, ବ୍ରସ୍ କରିସାରିଲା ପରେ ଖାଇବେ। ହଁ, ଆମେ ତ ବିନା ବ୍ରସ୍ର ସବୁ କିଛି ଖାଇଦେବା। କହିଲା ବିନା ବ୍ରସ୍ର ଖାଇକି ଆମେ ଶୀଘ୍ର ବ୍ରସ୍ କରେ, ତମ ଭଳିଆ ଲେଟ୍ ନୁହଁ।
ନାନୀ, ଆମ ଚୁଲି ପରିଷ୍କାର କରି ପକେଇছে।
ଚୁଲିରେ ଛୁଞ୍ଚ ମରା ଅଛି, ସେଥିପାଇଁ ଓଦା ଅଛି।
ନା, ସିଏ 1 2 ଯାଇପାରିଲେନି, ଏଇଠି କରିଦେଲେ।
ସେମିତି କହନ୍ତିନି।
କଣ ହେଇଛି?
କ'ଣ ହେଇଛି? ଆଚ୍ଛା, ଜଲ୍ଦି ବ୍ରସ୍ କରି ଖାଇଯା।
କଣ ମ୍ୟାଗି କରୁଛ?
ମ୍ୟାଗି, ସବୁବେଳେ ମ୍ୟାଗି, ଏଟା ସେଟା ଦରକାର, ନର୍ମାଲ ଖାଦ୍ୟ ଖାଇପାରୁନି।
ଡ୍ରେସ୍ ଦେଖ ହେଲା।
ହେଇ ଗୋଟେ ଷ୍ଟଲ୍ ନେଇକି, ହେଇ ଗୋଟେ ଷ୍ଟଲ୍ ନେଇକି। ହାତ ମତ ଲଗାନା।
ହାତ ଲଗାନା।
ହଁ ତ ଏ ଦେଖ, ବୁଢ଼ୀ ହିନ୍ଦୀ ବୁଝି ନଉଛି, ମା ଆମର ହିନ୍ଦୀ ବୁଝି ନଉଛି। ହାତ ଲଗାନା।
ତାର ବାସନା ଦେଇକି ସବୁ ସଫା କରୁଛି।
ତାର ବାସ୍ନା ଦେଇକି ସଫା କରୁଛି, କ'ଣ କହିବୁ।
ମାମି ସେ ପ୍ୟାକେଟ ଆଣିଛି। ବାବୁଲି ଆଣିଥିଲା।
ତରକାରୀ ଅଧା ଅଧା ହେଲାଣି, ଟିକେ ଟିକେ ପାଣି ବାହାରୁଛୁ। ଗ୍ୟାସ୍ ଜୋରସେ ଦେଇଦେବା।
ସେ ତ ସଫା କରିକି ମାରୁଛୁ, ଇଏ ତାର ସେ କଟନ ହାତ ପକେଇଦେଲା। ଧୋଇ ଦେଇକି ଚିପୁଡ଼ି ଦେଲା ଦେଇକି।
ଡିଟର୍ଜେଣ୍ଟ କେମିତି ୟୁଜ୍ କରନ୍ତି ତା ଡେସ୍କ୍ରାଇବ୍।
ସେ ପକେଇଦେଲା।
ହୁଁ, ମାମୁନି କିଏ? ତୋ ନାତୁଣୀ?
ବାବୁଲି ଝିଅ।
ବାବୁଲି ଝିଅ, ସେ ବହୁତ ସୁତୁରି। ମୁଢ଼ି ଖାଉଛି କେତେ ଇଆଡ଼େ ପଡ଼ିଲାଣି ଦେ ଉଡ଼ିକି।
ପଳେଇଉଛୁ ମୋ ହାବାର।
ହାୱାର କ'ଣ କହନ୍ତି, ହାବାର ପଳେଇ ଯାଉଛି।
ଆଉ କହିବୁ ନା କିଛି?
ଆଉ ତମ ପତିଦେବ?
ମୋ ଦେଢ଼ଶୁର ନା ପରା।
ତ ଦେଢ଼ଶୁର ନା? ତ ଦେଢ଼ଶୁର ନା କିସ?
ଭମ୍ବରା।
ଭମ୍ବରା।
ଭାଇନା।
ଆଉ ତୋ ସ୍ୱାମୀ ଖାଇତେ ପିଇତେ ଦେଇ ଆସିଛୁ? ମଉସା କେମିତି ଅଛି? ଦେହ ଭଲ ନା?
ପାଟି ମୁଣ୍ଡ ନା।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଦେହଟା ଟିକେ ଭଲ ନାହିଁ, ଟୋନ୍ରେ ଜାଣିପାରୁଥିବେ, ଟିକେ ଥଣ୍ଡା ଜ୍ୱର ହେଇଛି। ଆଉ କାଲିକା ଅପେକ୍ଷା ଆଜି ଟିକେ ଭଲ ଲାଗୁଛି, ଟିକେ ମେଡ଼ିସିନ ଖାଇଲାର। ଆଉ ଦେହ ଖରାପ ଥାଇକି ବି ମା ସହିତ, ଭଉଣୀମାନଙ୍କ ସହିତ ମସ୍ତି। ଆଉ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟାଟା।